ସଭାପତି, ଦେଖନ୍ତୁ, ଆମର ଆଦିବାସୀ ନାବାଳିକାଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଛି, ଗଣ ଦୁଷ୍କର୍ମ ଗତ 14 ତାରିଖ ଦିନ, ଏହାର ପ୍ରତିବାଦରେ ଏଇ ଆମର ନାବାଳିକା ଝିଅଙ୍କୁ, ଆଦିବାସୀ ନାବାଳିକା ଝିଅଙ୍କୁ ନ୍ୟାୟ ଦେବା ଦାବିରେ ଏବଂ ଏଇ ଯେଉଁ ସବୁ ଦୋଷୀ ସେମାନଙ୍କୁ ଫାଶୀ ଦେବା ଦାବିରେ ଆମର ଆଜି ପ୍ରତିବାଦ ଏବଂ ଏଇ ଯେଉଁ ମଶାଲ ଜୁଲୁସ ଆଜି ବାହାରିଛି ଏବଂ ଏଥିରେ ସମସ୍ତ ମୟୂରଭଞ୍ଜର ସମସ୍ତ ଆଦିବାସୀ ସଂଗଠନ, ସମସ୍ତ ଦଳୀୟ କର୍ମୀ ସାମିଲ ହେଇଥିଲେ ଏବଂ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଏବଂ ଯେଉଁ ଦୋଷୀ ସେମାନଙ୍କୁ 7 ଦିନ ଭିତରେ ଫାଶୀ ଦଣ୍ଡ ଦିଆଯିବା ସହିତ ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଯେଉଁ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି, ସେ ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ସେମାନଙ୍କୁ ବାହାର କରିକି, ଖୋଜି ଖୋଜି ବାହାର କରିକି ପ୍ରଶାସନ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯିବାର ପ୍ରଶାସନ ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ ଦିନରେ ଆଦିବାସୀ ସମାଜ ଏକାଠି ହେଇକି ସେ ପାପୀମାନଙ୍କ ବିରୋଧରେ ଜୋରସୋର ଆନ୍ଦୋଳନ କରିବ, ଦରକାର ପଡ଼ିଲେ ଆଇନ ହାତକୁ ନେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ମୁଁ ଆଗୁଆ ଚେତାବନୀ ଦିଆଯାଉଛି ଏଠି, ମୁଁ ସମସ୍ତଙ୍କୁ ପ୍ରଶାସନକୁ ଏଠି ଚେତାବନୀ ଦେଉଛି।
ଜିନ୍ଦାବାଦ। ଆଦିବାସୀ ମାଲକି ମୁଣ୍ଡା ମାଝୀ ପରଗନା ଜିନ୍ଦାବାଦ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଅ ଆମର ଦାବି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଅ ଆମର ଦାବି। ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଆମର ଦାବି। ଆଦିବାସୀ ମାଲକି ମୁଣ୍ଡା ରାଷ୍ଟ୍ରପତି ତୁମେ ଜବାବ ଦିଅ। ଓଡ଼ିଶା ସରକାର ତମେ ଜବାବ ଦିଅ। ଦଣ୍ଡିତ କରାଯାଉ ଆମର ଦାବି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଏ ଆମର ଦାବି। ଆଦିବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଆଦିବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ 14 ତାରିଖ ଦିନ ଆମର ଆଦିବାସୀ ନାବାଳିକା ଯେଉଁ ଗଣଦୁଷ୍କର୍ମ କରାଯାଇଥିଲା ଏ ଯେଉଁ ଦୁଇ ଜଣ ଅନ୍ୟ ସମାଜ ଯୁବକଙ୍କ ଦ୍ୱାରା, ତାହାକୁ ପ୍ରତିବାଦ କରିକି ଆମେ ଆଜି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦାବିରେ ଏବଂ ଯେଉଁମାନେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ସୀମିତ ଅଛନ୍ତି କିମ୍ବା ସାମିଲ ଅଛନ୍ତି, ସେମାନଙ୍କର ତଦନ୍ତ କରାଯାଇ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ମଧ୍ୟ ଫାଷ୍ଟ ଟ୍ରାକ୍ର ବିଚାର କରାଯାଇ ସେମାନଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯିବା ଦାବିରେ ମୟୂରଭଞ୍ଜ ସମସ୍ତ ଆଦିବାସୀ ସଂଗଠନ ଆଜି ଏକତ୍ରିତ ହେଇକି ମଶାଲ ରାଲି ବାହାର କରିଛୁ ଏବଂ ସରକାରଙ୍କୁ ଜଣାଇ ଦେଇଛୁ, ନିବେଦନ କରିଛୁ, ଆଗାମୀ 7 ଦିନ ଭିତରେ ଯଦି ଯେଉଁ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆ ନଯିବ ଏବଂ ଯେଉଁମାନେ ଏହାର ଏଇ ଗଣଦୁଷ୍କର୍ମ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବା ସହିତ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯିବ ବୋଲି ପ୍ରଶାସନକୁ ଆଜି ଚେତାବନୀ ଦିଆଯାଇଛି।
ମିଳିତ ଆଦିବାସୀ।